ଗୋଟେ ମା ତା ଝିଅକୁ ହରେଇଲା, ଆପଣଙ୍କ କ୍ଲାଇମେଟ୍ ଖରାପ ହେଇଗଲା ନା?
ସାର୍ ଶୁଣନ୍ତୁ, କ୍ଲାଇମେଟ୍ ଖରାପ ହେଲା କ'ଣ? ମୁଁ ଆପଣଙ୍କ କଥାଟା ବୁଝିପାରୁନାହାନ୍ତି, ମୁଁ କ'ଣ ପାଇଁ ଆସିଛି।
ବୁଝଉନାହାନ୍ତି କେମିତି କ୍ଲାଇମେଟ୍ ଖରାପ ହେଲା?
କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା। ଏଥିରେ କ'ଣ ଆମ ଗାର୍ଲସ ସିଏ ବି ସେଠି ପଢୁଥିଲେ ନା, ତ କିଏ ଯିଏ କହିଲେ ସେଟା ସେ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲି?
ବର୍ତ୍ତମାନ ଆପଣ ଥାନାକୁ କ'ଣ ପାଇଁ ଆସିଛନ୍ତି, କ'ଣ ଚାହୁଁଛନ୍ତି କୁହନ୍ତୁ?
ଆମେ ଆସିଛୁ କି ରୁଚିକାକୁ ନ୍ୟାୟ ମିଳୁ, ରୁଚିକାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ଆପଣ ଏଫଆଇଆର ଲେଖିଛନ୍ତି ସେୟା?
ହଁ, ଲେଖା ହେଇଛି, ଆପଣ ଏଫଆଇଆର ଦେଖନ୍ତୁ।
ଓକେ।
ରୁଚିକାକୁ ନ୍ୟାୟ ମିଳୁ, କିନ୍ତୁ ଆମ କଲେଜକୁ ହେଉଛି, ଦେଖନ୍ତୁ, ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି। ମେନ୍ ଜିନିଷ, ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି, ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡଭର୍ଟାଇଜମେଣ୍ଟ କ'ଣ ପାଇଁ କରୁଛନ୍ତି?
ଭାଇ, ଘଟଣା ତ 10 ଦିନ ହେଲାଣି, ଆଗରୁ କାହିଁ ଇଏ କରୁନଥିଲେ, ଆଜି ହଠାତ୍ ଆସିଲେ?
ସେମାନେ ଅଲରେଡି ଉଠି ସାରିଲେଣି।
ହଁ, ଆମର ଆସିବାର ଥିଲା, ଆମେ ଆସିପାରୁନଥିଲୁ, ଆଜି ଆସୁଛୁ।
ପୋଲିସ ଉଠେଇଲା।
ଆଜି ହଠାତ୍ ପୋଲିସ ଉଠେଇଲା ପରେ ଆପଣଙ୍କ ଏ ପ୍ରତିକ୍ରିୟା କାହିଁକି?
ପ୍ରତିକ୍ରିୟା ହେଲା ଏଇଆ କି ଆମ କଲେଜ ଏଗେନଷ୍ଟରେ ଯୋଉ ସେମାନେ କହୁଛନ୍ତି କଲେଜରେ ଲାଗିଛି କ୍ୟାମେରା, ଗାର୍ଲସ ହଷ୍ଟେଲରେ, କଲେଜ ସେକ୍ସ ରାକେଟ ଚାଲିଛି, ଆମ ପିଲାମାନଙ୍କୁ କଲେଜକୁ ତାଙ୍କ ବାପା ମା ଛାଡୁନାହାନ୍ତି କି କଲେଜ ସେକ୍ସ ରାକେଟ ଚାଲିଛି, ଏଠି କାହିଁକି ପିଲା ଯିବ ପଢିବାକୁ?
ଆଚ୍ଛା, ଆପଣ ରୁଚିକା ନ୍ୟାୟ ପାଇଁ ଠିଆ ହେଇଛନ୍ତି କି?
ଆମେ ହଁ, ରୁଚିକା ନ୍ୟାୟ ପାଇଁ ଠିଆ ହେଇଛି। ପ୍ରଥମ ଦିନ ଆପଣ ଦେଖନ୍ତୁ, ପ୍ରଥମ ଦିନରେ କଥା ହେଇଛି।
ତାଙ୍କ ମା ସହିତ କଥା ହେଇଛନ୍ତି? ତାଙ୍କ ମା ସହିତ କଥା ହେଇଥିଲେ?
ତାଙ୍କ ବାପାଙ୍କ ଚପଲ ମୁଁ ନିଜେ ମୋ ହାତରେ ଆଣି ତାଙ୍କୁ ଦେଇଛି।
ଫ୍ରଣ୍ଟକୁ, ଫ୍ରଣ୍ଟକୁ। କ୍ୟାମେରା, କ୍ୟାମେରା ଫ୍ରଣ୍ଟ।
ଆଚ୍ଛା, ତାଙ୍କ ମାକୁ ଯେତେବେଳେ ଆଜି ଉଠେଇଲେ ଆପଣ ଥିଲେ ସେଠି?
ଥିଲି, ସେଇଠି ଥିଲି।
କଣ କରୁଥିଲେ?
କଣ କରୁଥିଲେ ମାନେ?
କ'ଣ କରୁଥିଲେ?
ପୋଲିସ ତାଙ୍କୁ ୱାର୍କ କରିବ ନା, ଆମେ ପୋଲିସକୁ ତ ତା ଇନଭେଷ୍ଟିଗେସନ କରିବାକୁ ସେଇ 10, 15, 10।
କିଏ ନଥିଲେ? କେତେବେଳେ ଥିଲେ? ନା, ଆପଣ ନଥିଲେ।
ଥିଲି ସେଠି।
ଆପଣ ମୂଳରୁ ନଥିଲେ?
ମୁଁ ଥିଲି, କ୍ୟାମେରା ଦେଖନ୍ତୁ।
ନା।
ପ୍ରେସର ଦିଅନ୍ତୁନି। ନା କଣ?
ହଁ? ଆମେ ଧାରଣା ହଟାଇବାକୁ ଚାହୁଁନଥିଲୁ, ଧାରଣା ବସନ୍ତୁ, କିନ୍ତୁ କଲେଜର ଗେଟ୍ ବନ୍ଦ କରିକି କଲେଜର
ଗେଟ୍ ତ 3 ଦିନ ଅଲରେଡି ଖୋଲା ହେଇଗଲାଣି।
7 ଦିନ ହେଲା ବନ୍ଦ ହେଇଥିଲା। 7 ଦିନ ହେଲା ବନ୍ଦ ହେଇଥିଲା।
ଭାଇରେ, ଗେଟ୍ ଖୋଲା ହେଲା ପରେ ଆସିଛୁ ଏଠି ଗେଟ୍ ବନ୍ଦ ହେଇଛି ବୋଲି କହିବା ପାଇଁ ନା କଣ?
କଣ?
ଗେଟ୍ ପା ଖୋଲା ହେଲାଣି 3 ଦିନ ହେଲା।
ଆମେ କଣ କହୁଛୁ ଆପଣ ବୁଝିପାରୁନାହାନ୍ତି?
ନାଇଁ, ମୁଁ ବୁଝ, ତମେ ବୁଝିପାରୁନ ବୋଧେ, ତମେ ବୁଝାଉନି ମିଡିଆକୁ କି ମୁଁ ବୁଝିପାରୁନୁ। ଶୁଣ, ଶନିବାର ଗେଟ୍ ଖୋଲା ହେଲାଣି, ହଁ ଆଜ୍ଞା ନା?
ଶନିବାର ଯାଇକି
ଶନିବାର
ଗେଟ୍ କିଏ ବନ୍ଦ କରିଥିଲା?
ଶନିବାର ପରେ ତମେ ଶୁକ୍ରବାର ଆସିଲନି, ଶନିବାର ପରେ ସୋମବାର ଆସିଲ।
ମିଡିଆ
ତମେ ବନ୍ଦ କରିଥିଲ, ପୁଣି ତମେ କହୁଛ ଯେ ଗେଟ୍ ବନ୍ଦ କରାଥିଲେ, ସିଏ ବନ୍ଦ କରିଥିଲେ।
ହଁ, କିନ୍ତୁ ଗୋଟେ ମ୍ୟାଟର ହେଲା ଏଇଆ କି ସେମାନେ କହିବେନି କି ହଉଛି ଆମ କଲେଜରେ ସିସିଟିଭି
କିଏ କହିଲା? ସିଏ ତ କହିନାହାନ୍ତି, ସଂଗଠନ ବାଲା କହିଲେ, ମହିଳା ସଂଗଠନ।
ସେଇ ଆମେ ସେଇ ସଂଗଠନକୁ ଏଗେନଷ୍ଟ ଆସିଛୁ, ଆମେ ତାଙ୍କ ଏଗେନଷ୍ଟ ଆସିନୁ। ଆମେ ତ ନିଜେ କହୁଛୁ ନା, ଆମେ ଠିଆ ହେଇଛୁ ରୁଚିକାଙ୍କ ନ୍ୟାୟ ପାଇଁ। ଆମେ ସବୁ ସଂଗଠନ
କ'ଣ କହିବାକୁ ଚାହୁଁଛ ଫାଷ୍ଟ ସ୍ପଷ୍ଟ କର, କ'ଣ କହିବା ପାଇଁ ଚାହୁଁଛ? କହିବା ପାଇଁ କ'ଣ ଚାହୁଁଛ? କ'ଣ କହୁଛ ତମେ ନିଜେ ଜାଣିପାରୁନ କ'ଣ କହୁଛ?
ରାଜନୀତି କରୁଛନ୍ତି, ଆମେ ତାଙ୍କ ଏଗେନଷ୍ଟ ଆସିଛୁ।
ଯୋଉ ସଂଗଠନ ଗୁଡ଼ିକ ତାଙ୍କ ସହିତ ଠିଆ ହେଇଥିଲେ।
ହଁ, ଠିକ।
ସଂଗଠନ କାହିଁକି ତମେ
ର, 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 ହଁ, କହିଦେ, କହିଦେ, କଣ କହୁଛୁ କହିଦେ।
ଯୋଉ ରୁଚିକାଙ୍କ ନ୍ୟାୟ ପାଇଁ ଯୋଉ ସଂଗଠନ ଗୁଡା ତାଙ୍କ ସହ ମିଶିକି ରାଜନୀତି କରୁଛନ୍ତି, ସେଇ ସଂଗଠନ ଏଗେନଷ୍ଟରେ ଆମେ ଆସୁଛୁ।
ଆଚ୍ଛା।
ରାଜନୀତିରେ କ'ଣ ପାଇଁ ହଉଛି?
ସେଇଟା ଆମେ କେମିତି କହିପାରିବୁ? ଯେ ରାଜନୀତି ନ୍ୟାୟ ମାଗିବାଟା ରାଜନୀତି ନୁହଁ।
ରୁଚିକା ନ୍ୟାୟ ପାଇଁ ତ ରାଜନୀତି ହଉଛି।
ନ୍ୟାୟ ମାଗିବାକୁ ନେଇ ସେମାନେ ଗୋଟେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସିଏ ହେଉଛି ଆମର କହୁଛନ୍ତି କି କଲେଜରେ ସିସିଟିଭି କ୍ୟାମେରା ଲାଗିଛି।
ସେମାନେ ସଂଗଠନ କହିନାହାନ୍ତି, ସେ ସଂଗଠନ
ଏପଟ ନା ଯୁଆଡ଼େ ଯିଏ ପଚାରୁଛି ସେପଟ।
ଯୋଉ କୌଣସି ସଂଗଠନ ତ କହିଛି ନା, ତ ଆମେ କେମିତି ଜାଣିବୁ କି ଏଏସ୍ଏଫ୍ ଅଛି କି ଏନ୍ଏସ୍ଏସ୍ ଅଛି, ବହୁତ ସାରା ଜିନିଷ ଅଛି।
ଭାଇ, ତମକୁ ଆଜି କିଏ ପଠେଇଛନ୍ତି ଏଠି?
ଆମେ ଆମ କଲେଜ ପିଲା ଏକାଠି ହେଇକି।
କୋଉ ପିଲା ମାନେ?
କୋଉ ପିଲା?
କଲେଜ ପିଲା ତ କେତେ ପିଲା?
କଲେଜ ଷ୍ଟୁଡେଣ୍ଟ। ଦେଖନ୍ତୁ ଆପଣ ପଛଆଡ଼େ।
ହଁ ଯେ, ମାନେ କୋଉ ପିଲା କିଛି ତ ଥିବେ, ଏଇ ଗ୍ରୁପ, ଏଇ ଇୟର, ଏଇ କ୍ଲାସ ପିଲା,
କିଏ ତ,
ହଁ, first year।
ରୁଚିକାର ଆମେ ସାଙ୍ଗ, ରୁଚିକାର ଅତି କ୍ଲୋଜ ଫ୍ରେଣ୍ଡ।
ଡିପାର୍ଟମେଣ୍ଟ ପିଲା ବି ଅଛନ୍ତି ଏଠି। ରାଜ।
ଆପଣ କିଏ ପଲିଟିକାଲ ପାର୍ଟି ପଠେଇନାହାନ୍ତି ତ?
ନା।
ଆପଣ ନନ୍ ପଲିଟିକାଲ ପାର୍ଟି।